ଆମେ 1994 ମସିହାରୁ ବିଜୁବାବୁ ଯାହା ପ୍ରତିଶ୍ରୁତି ଦେଇଥିଲେ ପଥରବନ୍ଧର ଥଇଥାନ କରିବା ପାଇଁ, ଆଜି ନବୀନ ବାବୁ ତାକୁ ପୁରା ସ୍ୱପ୍ନର ପୁରା ବିକାଶ ପରିଷଦରେ ପୁରା ଆମକୁ ପୁରା ଥଇଥାନ ସ୍ଥିତିମାନ କଲେ। ଆମେ ଧନ୍ୟବାଦ ଦେବୁ ଆମ ମେୟରଙ୍କୁ ଆଉ ବାପୁ ଭାଇକୁ, ଆଉ ବହୁତ ଭଗବାନଙ୍କୁ ଆଶୀର୍ବାଦ କରୁଛୁ ନବୀନ ବାବୁଙ୍କ ଶରୀର ଥାଉ। ତାପରେ ଆମେ ଆମ ପିଲାଙ୍କର ଭବିଷ୍ୟତ ସ୍ଥିତିମାନ କରିଦେଲେ। ଆମେ ଏତିକି କହି ମୁଁ ଧନ୍ୟବାଦ ଦେବି। ମୁଁ ରଞ୍ଜିତା ଦାସ, ମହାସଂଘର ପ୍ରେସିଡେଣ୍ଟ।
ଆଜି ଆମ ୱାର୍ଡ଼ 7 ନମ୍ବର ୱାର୍ଡ଼ରେ ଡ୍ରୋନ୍ ସର୍ଭେ ଆରମ୍ଭ କାର୍ଯ୍ୟ ଶୁଭାରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କିଟ୍ କଲେଜରେ ଆମର ପ୍ରଥମେ ଶୁଭାରମ୍ଭ କରିଥିଲେ ଆଉ ନିର୍ଦ୍ଦେଶ ଦେଇଥିଲେ ଯେ ଆମ ବସ୍ତି ବାସିନ୍ଦା ଗୋଟେ ବି ରହିବନି, ସବୁ ବିଜୁ ଆଦର୍ଶ କଲୋନୀରେ ପରିଣତ ହେବ। ଏବଂ ତାଙ୍କ ସହିତ ମେୟର ମହୋଦୟ ରହିବେ, ଉପସ୍ଥିତ ଆମ ସୁଶାନ୍ତ କୁମାର ରାଉତ ରହିବେ, ଆମ କର୍ପୋରେଟର, ଆମ ସ୍ଥାୟୀ ବାସିନ୍ଦା, ଆମ ମୁଖିଆ, ସାହିର ମୁଖିଆମାନେ ସବୁ ରହିକି ଆମର ଡ୍ରୋନ୍ ସର୍ଭେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଘରେ ଘରେ ବୁଲି ଆମେ ସର୍ଭେ କରିକି ଲୋକଙ୍କୁ ସ୍ଥାୟୀ ଗୋଟେ ଗୋଟେ ପଟ୍ଟା ପ୍ରମାଣପତ୍ର ଦେବୁ, ଘର ପଟ୍ଟା ପ୍ରମାଣପତ୍ର ଦେବୁ। ନାଇଁ, ଆଗକୁ କିଛି ନାହିଁ, ଏଇ ଡ୍ରୋନ୍ ସେବା ଖୁବ୍ ଶୀଘ୍ର ଆସୁଛି।
ପ୍ରଥମ କଥା ହେଲା ଆମର ପଥରବନ୍ଧ ହେଉଛି ବିଜୁବାବୁ ଏଇଟା ପ୍ରଥମେ ଏଇଟା ଆମର କଳିଙ୍ଗ ବିହାର ବୋଲି ଉଦ୍ଘାଟନ କରିକି ଯାଇଥିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ। ସେପଟୁ ପଥରବନ୍ଧ ରିଜର୍ଭ ହେଇଥିଲା, ପଥରବନ୍ଧ ମଇଁଷିଆଖାଲ ଯୋଡ଼େ ବସ୍ତି ରିଜର୍ଭ ହେଇଥିଲା, ଯେଟା ଗୋଟେ ଭଲ କଲୋନୀ ହେବ ଏବଂ ଭଲ ପରିବେଶ ହେବ। ପ୍ରଥମ ପର୍ଯ୍ୟାୟରେ ସେ ଯେଉଁ ରାଜୀବ ଆବାସ ଯୋଜନାରେ କରିଥିଲେ, ସେଥିରେ 240 ଘର ଦେଇଛନ୍ତି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆସିଲା ଆପଣଙ୍କର ଜାଗା ମିଶନ ଆସିଛି, ସେ ଧନ୍ୟବାଦ ଦେବୁ ଆମର କର୍ପୋରେଟର ହଉ, ଆମର MLA ହୁଅନ୍ତୁ, ମେୟର ହୁଅନ୍ତୁ, ନବୀନ ବାବୁ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ଆମର ଯେଉଁ ଅଛନ୍ତି, ସେ ସେଥିପାଇଁ ବର୍ତ୍ତମାନ ଯେଉଁ ଇଏରେ ସର୍ଭେ କରିକି, ଡ୍ରୋନ୍ ସର୍ଭେ କରିକି ପ୍ରକୃତରେ ସବୁ ଲୋକଙ୍କୁ ଚିହ୍ନଟ କରାହେବ। ତା ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର ରହିବେ ଏବଂ ଆମ କମିଟି ମଧ୍ୟ ରହିବ। ରହିକି ଯେମିତି କୌଣସି ଲୋକ ବି ଆଦରୁ ବାଦ ନ ପଡ଼ିବେ, ଯାହା ତାଙ୍କର ଡାଇରେକ୍ସନ୍ ଅଛି ଏମ୍ଏଲ୍ଏଙ୍କର, ମେୟରଙ୍କର, ଯେ କୌଣସି ଲୋକ ଆଦରୁ ବାଦ ଯେମିତି ନ ପଡ଼ିବେ, ସେଇଭଳିଆ ସର୍ଭେ ହେବ। ମାନେ ଯାହାର ଘର ନଥିଲେ, ଗଛ ତଳେ ଥିଲେ ବି ସେ ବି ଏଠି ମଧ୍ୟ ଏଇ ଜାଗାରେ ରହିବ। ଆମେ ଏଠି ରହିଲୁଣୁ 40 ବର୍ଷ ପାଖାପାଖି। ହଁ, ବହୁତ ବହୁତ ଖୁସି ଅଛୁ। କାରଣ ଦେଖନ୍ତୁ ସାର୍, ଆମେ ଏଠି ଭୁବନେଶ୍ୱରରୁ ଗାଁ ଛାଡ଼ିକି ଭୁବନେଶ୍ୱରକୁ ଆସିଛୁ। ଆସିଥିଲୁ, ଯାହା ହଉ ଆମକୁ ଗୋଟେ ସରକାର ଗୋଟେ ମାନେ ସ୍ଥାୟୀ ଭଳିଆ ନିଯୁକ୍ତି ଦେବେ ଏବଂ ଗୋଟେ ନିଜ ଘର ରହିବ, ବାତ୍ୟା ବନ୍ୟା ବର୍ଷାରୁ ରକ୍ଷା ପାଇବା ପାଇଁ ଗୋଟେ ଘର ମିଳିବ, ଜାଗା ଖଣ୍ଡେ ମିଳିବ। ତା ଭଳିଆ ଭାଗ୍ୟମାନ ଜିନିଷ ଆଉ ଭୁବନେଶ୍ୱର ଆମ ପାଇଁ ଆଉ କିଛି ନାହିଁ।